ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ 6 ସେମିଷ୍ଟାର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓ ଦେଖିବା ପିଲାମାନେ, ଆପଣମାନଙ୍କ ଯେଉଁ ରହିଛି କୋର୍ 14ରେ ବାସ୍ତୁ ଓ ଜ୍ୟୋତିଷ। ତ ପିଲାମାନେ, ଆଜି ଆମେ ବାସ୍ତୁ ରତ୍ନାକରରୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍କୁ ନେଇକି ଆଲୋଚନା କରିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ତ ଚାଲନ୍ତୁ, ଡେରି ନକରିକି ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଆମର କ୍ୱେଶ୍ଚନ୍ଟି ରହିଛି 25। ତ ପିଲାମାନେ, ପୂର୍ବରୁ ଆମର କ୍ୱେଶ୍ଚନ୍ ନମ୍ବର 1ରୁ 24 ଯାଏଁ ଆଲୋଚନା ସରିଛି, ଆପଣମାନେ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ଆଜି ଆମେ କ୍ୱେଶ୍ଚନ୍ ନମ୍ବର 25ରୁ ଆଲୋଚନା କରିବା। ତ ଦେଖନ୍ତୁ, ଆମର କ୍ୱେଶ୍ଚନ୍ଟି ରହିଛି, ବୃହତ୍ ସଂହିତା ରୀତ୍ୟା ସେନାପତି ଗୃହ ପ୍ରମାଣସ୍ୟ ପ୍ରତିପାଦୟତ। ବୃହତ୍ ସଂହିତାରେ ବର୍ଣ୍ଣନା ଅଛି ଯେ ରାଜାଙ୍କ ପ୍ରାସାଦ ପରି ସେନାପତିଙ୍କର ମଧ୍ୟ ପୃଥକ ପାଞ୍ଚ ଗୋଟି ଗୃହ ନିର୍ମାଣ କରାଯିବା ଉଚିତ। ତେଣୁ ସେ ବିଷୟରେ କୁହାଯାଇଛି ଯେ ସେନାପତିଙ୍କର ପ୍ରଧାନ ଗୃହର ଚଉଡ଼ା 64 ହାତ ଏବଂ ଅନ୍ୟ ଘରର ଚଉଡ଼ା 6 ହାତ କମ୍ ହେବ। ସେନାପତିଙ୍କର ପ୍ରତ୍ୟେକ ଗୃହର ଲମ୍ବ ଚଉଡ଼ାର ଛଅ ଭାଗରୁ ଏକ ଭାଗ ଅଂଶକୁ ଚଉଡ଼ା ସହ ଯୁକ୍ତ କଲେ ଯାହା ହେବ ନାହିଁ, ସରି, ଯାହା ହେବ ତାହା ହିଁ ହେଉଛି ଲମ୍ବ। ପ୍ରଥମ ଗୃହର ଚଉଡ଼ା ହେଉଛି 64 ହାତ, ଲମ୍ବ 74 ହାତ 16 ଆଙ୍ଗୁଠି, ଯେଉଁ ଆଙ୍ଗୁଳି, ଠିକ୍ ଅଛି। ତ ଦେଖିବା, ଦ୍ୱିତୀୟ ଗୃହର ଚଉଡ଼ା ହେଉଛି 58 ହାତ, ଲମ୍ବ 67 ହାତ 16 ଆଙ୍ଗୁଳି। ତୃତୀୟ ଗୃହର ଚଉଡ଼ା 52 ହାତ, ଲମ୍ବ 60 ହାତ 16 ଆଙ୍ଗୁଳି। ଚତୁର୍ଥ ଗୃହର ଚଉଡ଼ା କ'ଣ ନା 46 ହାତ, ଲମ୍ବ 53 ହାତ 16 ଆଙ୍ଗୁଳି। ପଞ୍ଚମ ଗୃହର ଚଉଡ଼ା ହେଉଛି 40 ହାତ, ଲମ୍ବ 46 ହାତ 16 ଆଙ୍ଗୁଳି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 26, ବୃହତ୍ ସଂହିତା ରୀତ୍ୟା ଯୁବରାଜ ଗୃହ ପ୍ରମାଣಂ ପ୍ରତିପାଦୟତ। ରାଜାଙ୍କ ପରି ଯୁବରାଜଙ୍କର ମଧ୍ୟ ପାଞ୍ଚଟି ଗୃହ କରାଯିବା ଉଚିତ। ପ୍ରଥମ ଘରର ଚଉଡ଼ା ହେଉଛି 80 ହାତ ଓ ଅନ୍ୟ ଘରର ଚଉଡ଼ା ହେଉଛି 6 ହାତ କମି କମି ଯିବ। ଏହି ଚଉଡ଼ାର ତିନି ଭାଗରୁ ଏକ ଭାଗକୁ ଚଉଡ଼ା ସହ ଯୁକ୍ତ କଲେ ଯାହା ହେବ ତାହା ସେହି ଘରର ଲମ୍ବ ହେବ। ତେଣୁ ପ୍ରଥମ ଘରର ଚଉଡ଼ା ହେଉଛି 80 ହାତ, ଲମ୍ବ 106 ହାତ 16 ଆଙ୍ଗୁଳି। ଦ୍ୱିତୀୟ ଘରର ଚଉଡ଼ା ହେଉଛି 74 ହାତ, ଲମ୍ବ 98 ହାତ 16 ଆଙ୍ଗୁଳି। ତୃତୀୟ ଘରର ଚଉଡ଼ା ହେଉଛି 68 ହାତ, ଲମ୍ବ 90 ହାତ 16 ଆଙ୍ଗୁଳି। ଚତୁର୍ଥ ଘର ଚଉଡ଼ା ହେଉଛି 62 ହାତ, ଲମ୍ବ 82 ହାତ 16 ଆଙ୍ଗୁଳି। ପଞ୍ଚମ ଘର ଚଉଡ଼ା ହେଉଛି 56 ହାତ, ଲମ୍ବ 74 ହାତ 16 ଆଙ୍ଗୁଳି। ଠିକ୍ ଅଛି। ତ ଦେଖନ୍ତୁ, ତାପରେ କ'ଣ କହିଛି ଦେଖିବା ଆଗକୁ। ଯୁବରାଜଙ୍କର ଅନୁଜମାନଙ୍କର ମଧ୍ୟ ପାଞ୍ଚ ଗୋଟି ଘର ହେବ। ଏମାନଙ୍କ ଚଉଡ଼ା ଓ ଲମ୍ବ ଯୁବରାଜଙ୍କ ଘର ଅଧା ହେବ। ଏହିପରି ଯୁବରାଜଙ୍କ ଘର କରିବା ଉଚିତ। କ୍ୱେଶ୍ଚନ୍ ନମ୍ବର 27। ଦେଖନ୍ତୁ, କ୍ୱେଶ୍ଚନ୍ଟି କ'ଣ ରହିଛି, ବୃହତ୍ ସଂହିତା ରୀତ୍ୟା ସଚିବ ଗୃହ ପ୍ରମାଣಂ ପ୍ରତିପାଦୟତ। ରାଜା, ମନ୍ତ୍ରୀ ଓ ଯୁବରାଜଙ୍କ ଭଳି ସଚିବଙ୍କର ପାଞ୍ଚ ଗୋଟି ଗୃହ ହେବ। ତାଙ୍କର ମୁଖ୍ୟ ପ୍ରାସାଦର ଚଉଡ଼ା ହେଉଛି 60 ହାତ ଏବଂ ଅନ୍ୟ ପ୍ରାସାଦର ଚଉଡ଼ା 4 4 ହାତ କମ୍ ହେବ। ଗୃହଗୁଡ଼ିକର ଲମ୍ବ ହେଉଛି ଚଉଡ଼ାର ଆଠ ଭାଗରୁ ଏକ ଭାଗକୁ ଚଉଡ଼ାରେ ଯୁକ୍ତ କଲେ ଯେତିକି ହେବ ତାହା ହିଁ ଲମ୍ବ ଅଟେ। ତେଣୁ ସଚିବଙ୍କ ପ୍ରଥମ ଗୃହର ଚଉଡ଼ା ହେଉଛି 60 ହାତ, ଲମ୍ବ 67 ହାତ 12 ଆଙ୍ଗୁଳି। ଦ୍ୱିତୀୟ ଗୃହର ଚଉଡ଼ା ହେଉଛି 56 ହାତ, ଲମ୍ବ 63 ହାତ 12 ଆଙ୍ଗୁଳି। ତୃତୀୟ ଗୃହର ଚଉଡ଼ା ହେଉଛି 56 ହାତ, ଲମ୍ବ 58 ହାତ 12 ଆଙ୍ଗୁଳି। ଚତୁର୍ଥ ଗୃହର ଚଉଡ଼ା ହେଉଛି 52 ହାତ। ପଞ୍ଚମ ଗୃହର ଚଉଡ଼ା ହେଉଛି 48 ହାତ, ଲମ୍ବ 45 ହାତ 12 ଆଙ୍ଗୁଳି। ଷଷ୍ଠ ଗୃହର ଚଉଡ଼ା ହେଉଛି 44 ହାତ, ଲମ୍ବ 49 ହାତ 12 ଆଙ୍ଗୁଳି। କ୍ୱେଶ୍ଚନ୍ ନମ୍ବର 28। ଦେଖନ୍ତୁ, କ୍ୱେଶ୍ଚନ୍ଟି କ'ଣ କହିଛି, ବୃହତ୍ ସଂହିତା ରୀତ୍ୟା ସାମନ୍ତାଦୀନାಂ ଗୃହତ୍ ପ୍ରମାଣಂ ପ୍ରତିପାଦୟତ। ରାଜା, ମନ୍ତ୍ରୀ, ଯୁବରାଜଙ୍କ ପରି ସାମନ୍ତ ପ୍ରବରଙ୍କର ମଧ୍ୟ ପାଞ୍ଚ ପ୍ରକାର ଘର ତିଆରି ହେବ। ରାଜାଙ୍କ ଭବନର ଲମ୍ବ ଏବଂ ରାଜାଙ୍କ ଭବନର ଭଡ଼ା ସହ ମନ୍ତ୍ରୀଙ୍କ ଭବନର ଅନ୍ତର ଫଳ ଯାହା ହେବ, ସେହି ଅନୁସାରେ ସାମନ୍ତ ପ୍ରବରଙ୍କ ପାଞ୍ଚ ପ୍ରକାର ଘର ତିଆରି କରିବା ଉଚିତ। ରାଜାଙ୍କ ପ୍ରଥମ ପ୍ରାସାଦର ଚଉଡ଼ା ହେଉଛି 108 ହାତ, ତା ସହିତ ମନ୍ତ୍ରୀଙ୍କ ପ୍ରଥମ ପ୍ରାସାଦର ଚଉଡ଼ା ହେଉଛି 60 ହାତ। ତେବେ ସାମନ୍ତଙ୍କ ପ୍ରଥମ ଗୃହର ଚଉଡ଼ା ହେଉଛି 108 ମାଇନସ୍ 60 ଇକ୍ୱାଲ୍ ଟୁ 48 ହାତ। ରାଜାଙ୍କ ପ୍ରଥମ ପ୍ରାସାଦର ଲମ୍ବ ହେଉଛି 135 ହାତ। ମନ୍ତ୍ରୀଙ୍କର ପ୍ରଥମ ଯେଉଁ ପ୍ରାସାଦର ଲମ୍ବ ହେଉଛି 67 ହାତ 12 ଆଙ୍ଗୁଳି। ତେବେ ସାମନ୍ତଙ୍କ ପ୍ରଥମ ଗୃହର ଲମ୍ବ ହେଉଛି କ'ଣ ନା 135 ମାଇନସ୍ 67 ହାତ 12 ଆଙ୍ଗୁଳି, 68 ହାତ 12 ଆଙ୍ଗୁଳି। ତା ସହିତ ସେହିପରି ସାମନ୍ତଙ୍କ ଦ୍ୱିତୀୟ ଗୃହର ଚଉଡ଼ା ହେଉଛି 100 ମାଇନସ୍ 56 ଇକ୍ୱାଲ୍ ଟୁ 44 ହାତ। ସାମନ୍ତଙ୍କ ଦ୍ୱିତୀୟ ଗୃହର ଲମ୍ବ ହେଉଛି 125 ମାଇନସ୍ 63 ଇକ୍ୱାଲ୍ ଟୁ 62 ହାତ। ତୃତୀୟ ଗୃହର ଚଉଡ଼ା ହେଉଛି 92 ମାଇନସ୍ 52 ଇକ୍ୱାଲ୍ ଟୁ କ'ଣ ନା 40 ହାତ।
ତୃତୀୟ ଗୃହର ଲମ୍ବ ହେଉଛି 115 ମାଇନସ୍ 58 ହାତ 12 ଆଙ୍ଗୁଳି ଇକ୍ୱାଲ୍ ଟୁ 57 ହାତ 12 ଆଙ୍ଗୁଳି। ତା ସହିତ ଚତୁର୍ଥ ଗୃହର ଚଉଡ଼ା ହେଉଛି 84 ମାଇନସ୍ 48 ଇକ୍ୱାଲ୍ ଟୁ 36 ହାତ। ତାପରେ ହେଉଛି ପଞ୍ଚମ ଗୃହର ଚଉଡ଼ା ହେଉଛି, ସରି, ଚତୁର୍ଥ ଗୃହର ଲମ୍ବ ହେଉଛି 105 ମାଇନସ୍ 54 ଇକ୍ୱାଲ୍ ଟୁ 51 ହାତ। ପଞ୍ଚମ ଗୃହର ଚଉଡ଼ା ହେଉଛି 76 ମାଇନସ୍ 44 ଇକ୍ୱାଲ୍ ଟୁ 32 ହାତ। ପଞ୍ଚମ ଗୃହର ଲମ୍ବ ହେଉଛି 95, ସରି, ମାଇନସ୍ 49, ଯେଉଁ 49 ହାତ 12 ଆଙ୍ଗୁଳି ଇକ୍ୱାଲ୍ ଟୁ 42 ହାତ 12 ଆଙ୍ଗୁଳି। କ୍ୱେଶ୍ଚନ୍ ନମ୍ବର 29, ବୃହତ୍ ସଂହିତା ରୀତ୍ୟା ଦୈବଜ୍ଞ ପୁରୋହିତ ଭିଷାଜಂ ଗୃହ ପ୍ରମାଣಂ ପ୍ରତିପାଦୟତ। ତ କ'ଣ କହିଛି? ରାଜା, ମନ୍ତ୍ରୀ, ଯୁବରାଜ, ସାମନ୍ତଙ୍କ ପରି ଦେବଜ୍ଞ ପୁରୋହିତ ଭିଷଜମାନଙ୍କର ମଧ୍ୟ ପାଞ୍ଚ ପ୍ରକାର ଘର ତିଆରି ହେବ। ଜ୍ୟୋତିଷ, ପୁରୋହିତ ଏବଂ ଦେବଜ୍ଞମାନଙ୍କର ଗୃହ 40 ହାତ ଚଉଡ଼ାରୁ ଆରମ୍ଭ କରି 4 4 କମି ଏହିପରି ପାଞ୍ଚଟି ଗୃହ ହେବା ଉଚିତ। ତାର ଛଅ ଭାଗରୁ ଭାଗେ ସହ ଯୋଗ କରି ଲମ୍ବ ନିର୍ଣ୍ଣୟ କରିବା ଉଚିତ। ଅର୍ଥାତ୍ ପ୍ରଥମ ଗୃହର ଚଉଡ଼ା ହେଉଛି 40 ହାତ, ଲମ୍ବ 46 ହାତ 16 ଆଙ୍ଗୁଳି। ଦ୍ୱିତୀୟ ଗୃହର ଚଉଡ଼ା ହେଉଛି 36 ହାତ, ଲମ୍ବ 42 ହାତ। ତୃତୀୟ ଗୃହର ଚଉଡ଼ା ହେଉଛି 32 ହାତ, ଲମ୍ବ 37 ହାତ 16 ଆଙ୍ଗୁଳି। ଚତୁର୍ଥ ଗୃହର ଚଉଡ଼ା ହେଉଛି, ସରି, 28 ହାତ, ଲମ୍ବ 32 ହାତ 16 ଆଙ୍ଗୁଳି। ତା ସହିତ ପଞ୍ଚମ ଗୃହର ଚଉଡ଼ା ହେଉଛି 24 ହାତ, ଲମ୍ବ 28 ହାତ। କ୍ୱେଶ୍ଚନ୍ ନମ୍ବର 30, ମହାମାଣ୍ଡଳିକସ୍ୟ ଲକ୍ଷଣಂ ବିଲିଖ୍ୟ ତସ୍ୟ ଗୃହ ପ୍ରମାଣಂ ପ୍ରତିପାଦୟତ। ଯାହା ପାଖରେ 1 ଲକ୍ଷ 2 ଲକ୍ଷ ପର୍ଯ୍ୟନ୍ତ ଗ୍ରାମ ଥାଏ, ତାହାକୁ ମହାମାଣ୍ଡଳିକ ନରେନ୍ଦ୍ର କୁହାଯାଏ। ସେମାନଙ୍କ ଗୃହର ଆକାର 80ରୁ 2 ହୀନ କମ୍, ଅର୍ଥାତ୍ 78 ହାତ ହେବା ଉଚିତ। ତା ସହିତ କ୍ୱେଶ୍ଚନ୍ ନମ୍ବର 31, ମାଣ୍ଡଳିକ ସାମନ୍ତୟ ଲକ୍ଷଣಂ ବିଲିଖ୍ୟ ତୟ ଗୃହ ପ୍ରମାଣಂ ପ୍ରତିପାଦୟତ। ଯିଏ 5 ଆୟୁତ, ଯେଉଁ ଦେଖିପାରୁଥିବେ ବ୍ରାକେଟ୍ ଦେଇଦେଇଛି, 50,000 ଯେଉଁ ଲେଖା ହେଇଛି, ଗ୍ରାମର ଅଧିକାରୀ, ତାକୁ ନୃପ ମାଣ୍ଡଳିକ କୁହାଯାଏ। ତାର ଘରର ଚଉଡ଼ା ସରି, 68 ହାତ ହେବା ଉଚିତ ଏବଂ 2 ଅୟୁତ 20,000 ଯେଉଁ ବ୍ରାକେଟ୍ ଲେଖିଦେଇଛି ଦେଖିପାରୁଥିବେ, ଗ୍ରାମର ଅଧିକାରୀକୁ ସାମନ୍ତ ମୁଖ୍ୟ କୁହାଯାଏ। ତାର ଘରର ଚଉଡ଼ା ହେଉଛି 58 ହାତ ହେବା ଉଚିତ। କ୍ୱେଶ୍ଚନ୍ ନମ୍ବର 32, ସାମନ୍ତସ୍ୟ ଲକ୍ଷଣಂ ବିଲିଖ୍ୟ ତସ୍ୟ ଗୃହ ପ୍ରମାଣಂ ପ୍ରତିପାଦୟତ। ଅୟୁତ ଦେଖିପାରୁଥିବେ 10,000 ଯେଉଁ ବ୍ରାକେଟ୍ ଲେଖା ହେଇଛି, ଗ୍ରାମର ଅଧିକାର ଥିବା ବାଲା ମନୁଷ୍ୟକୁ ସାମନ୍ତ କୁହାଯାଏ। ତାଙ୍କ ଘରର ଚଉଡ଼ା ହେଉଛି 48 ହାତ ହୋଇଥିବ ଏବଂ ତୃତୀୟ ପ୍ରକାର ସାମନ୍ତଙ୍କର ଗ୍ରାମ ସାମନ୍ତଙ୍କର ଅଧା 5000 ହୋଇଥିବ ଏବଂ ତାଙ୍କର ଚଉଡ଼ା 38 ହାତ ହେବା ଉତ୍ତମ ଅଟେ। କ୍ୱେଶ୍ଚନ୍ ନମ୍ବର 33, ଚତୁରାଶିକସ୍ୟ ଲକ୍ଷଣಂ ବିଲିଖ୍ୟ ତସ୍ୟ ଗୃହ ପ୍ରମାଣಂ ପ୍ରତିପାଦୟତ। ଯେଉଁ ରାଜାଙ୍କ ପାଖରେ 1000 ଗ୍ରାମ ଅଛି ବା ଯେଉଁ ବ୍ୟକ୍ତି 1000 ଗ୍ରାମର ମାଲିକ, ତାକୁ ପଣ୍ଡିତମାନେ ଚତୁରାଶିକ ବ୍ୟକ୍ତି ବୋଲି କହିଛନ୍ତି। ତାଙ୍କ ଘରର ଚଉଡ଼ା ହେଉଛି 28 ହାତ ବିଶିଷ୍ଟ ହେବା ଉଚିତ। ତାହା ହେଲେ ତାଙ୍କର ସମସ୍ତ ସିଦ୍ଧି ଲାଭ ହେବ। କ୍ୱେଶ୍ଚନ୍ ନମ୍ବର 34, ସାଧାରଣ ମନୁଷ୍ୟାଣାಂ ଗୃହ ପ୍ରମାଣಂ ପ୍ରତିପାଦୟତ। ସାଧାରଣ ଲୋକଙ୍କ ଘର ଚଉଡ଼ାର 4 ହାତରୁ ଆରମ୍ଭ କରି 32 ହାତ ପର୍ଯ୍ୟନ୍ତ ଚଉଡ଼ା ହେବା ଉଚିତ। ଏହା ପଣ୍ଡିତମାନଙ୍କ ଦ୍ୱାରା ସ୍ଥିର କରାଯାଇଛି। ତାପରେ 108 ହାତ ବିଶିଷ୍ଟ ଗୃହକୁ ରାଜାଙ୍କ ଗୃହ ବା ମନ୍ଦିର ବୋଲି କ'ଣ ନା ପଣ୍ଡିତମାନେ ଆଖ୍ୟା ଦେଇଛନ୍ତି। ତ ପିଲାମାନେ, ଏ ଥିଲା ଆମର ବାସ୍ତୁ ରତ୍ନାକରରୁ ସର୍ଟ କ୍ୱେଶ୍ଚନକୁ ନେଇକି ଆଲୋଚନା। ସମସ୍ତ ସର୍ଟ କ୍ୱେଶ୍ଚନ ଆମେ ଆଲୋଚନା ସାରିଦେଲେ। ତ ଆପଣମାନେ ସେସବୁ କ୍ୱେଶ୍ଚନକୁ ନେଇକି ଆଲୋଚନା ଯେଉଁ ହେଇଛି ଆମର, ପ୍ରିପେୟାର ହୁଅନ୍ତୁ। ତ ଠିକ୍ ଅଛି ପିଲାମାନେ, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା।